ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି 1 ଫେବୃଆରୀ ଅର୍ଥାତ୍ ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଫେବୃଆରୀ 1 ତାରିଖ ଶନିବାର, 2020 ମସିହା, ମାଘ ମାସ ଶୁକ୍ଳ ପକ୍ଷ ମକର 18 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ସପ୍ତମୀ ସନ୍ଧ୍ୟା 6 ଘଟିକା 21 ମିନିଟ ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ରାତ୍ର 9 ଘଟିକା 45 ମିନିଟ ପର୍ଯ୍ୟନ୍ତ, ମେଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 10 ଘଟିକା 9 ମିନିଟରୁ ଦିବା 1 ଘଟିକା 7 ମିନିଟ ମଧ୍ୟେ, ରାତ୍ର 8 ଘଟିକା 8 ମିନିଟରୁ ରାତ୍ର 10 ଘଟିକା 42 ମିନିଟ ମଧ୍ୟେ, ରାତ୍ର 12 ଘଟିକା 25 ମିନିଟରୁ ରାତ୍ର 2 ଘଟିକା 8 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର କୁମ୍ଭ ରାଶି ଅର୍ଥାତ୍ ସପ୍ତମ ଭାଗ ଦେଇ ଗୋଚର କରିବେ। ଫ୍ରେଣ୍ଡସ୍, କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଚନ୍ଦ୍ରମାଙ୍କର ସପ୍ତମ ଭାଗରେ ଗୋଚର ଆପଣଙ୍କୁ ଦାମ୍ପତ୍ୟ ସୁଖ ମଧ୍ୟ ପ୍ରଦାନ କରିବ। ତା ସହିତ ସମୟଟି ଆପଣଙ୍କ ପାଇଁ ରୋମାଣ୍ଟିକ ସାବ୍ୟସ୍ତ ହେବ। ବିଜନେସକୁ ନେଇ ଯଦି ଏହି ସମୟରେ ପାର୍ଟନରସିପ କରୁଥାନ୍ତି ତ ବି ଲାଭବାନ ହେବେ। ଡେଲିର ଇନକମ ମଧ୍ୟ ଡବଲ ହୋଇଯିବ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଚାକିରିରୁ ବଞ୍ଚିତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନୂତନ ଚାକିରି ପ୍ରାପ୍ତି ହେବ। ତା ସହିତ ଆମଦାନୀ ମଧ୍ୟ ଏହି ଦିନରେ ଡବଲ ହୋଇଯିବ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ମିଳିବା ସହ ଆର୍ଥିକ ଲାଭ ମଧ୍ୟ ମିଳିବ। ସରକାରୀ କ୍ଷେତ୍ରରେ ବିଶେଷ ଲାଭବାନ ହେବା ସହ ସରକାରଙ୍କ ଠାରୁ ମାନ ସମ୍ମାନ ଓ ଉଚ୍ଚ ପଦ ମଧ୍ୟ ପ୍ରାପ୍ତି ହେବ, ଯାହା ଆପଣଙ୍କର ଦିନକୁ ଉପଲବ୍ଧି ଭରା ସାବ୍ୟସ୍ତ କରିବ। ବିଦ୍ୟାର୍ଥୀମାନଙ୍କ କଥା ଯଦି କହିବା ତ ବିଦ୍ୟାର୍ଥୀମାନେ ମଧ୍ୟ ଏହି ସମୟରେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ ଓ କମ୍ପିଟେଟିଭ ଏକ୍ଜାମ ସବୁକୁ ବି କ୍ଲିୟର କରିବେ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଏହି ସମୟଟି ଶୁଭ ସାବ୍ୟସ୍ତ ହେବ। ବ୍ୟାପାରରେ ମଧ୍ୟ ଲାଭବାନ ହେବେ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଭଗବାନ ଶନିଙ୍କ ପାଖରେ ଶନି ଚାଳିଶା ପାଠ କରନ୍ତୁ ଓ ତାଙ୍କ ପାଖରେ ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଓ ନିଜ ପିତାଙ୍କୁ ତାଙ୍କ ମନପସନ୍ଦର ମିଠା ଖାଇବାକୁ ଦିଅନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରାପ୍ତି କରାଇବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି 1 ଫେବୃଆରୀର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।